ଚିଲିକାରେ ପକ୍ଷୀ ସୁରକ୍ଷା ବଳୟକୁ ଭେଦ କରି ୨ ଜଣ ଶିକାରୀ ଅତି ଚତୁରତାର ସହିତ ବିଦେଶୀ ପକ୍ଷୀଙ୍କୁ ଜାଲ ଓ ଫାଶ ସାହାଯ୍ୟରେ ଶିକାର କରି ନାଚୁଣୀ ନିକଟ ହରିପୁର ରାସ୍ତାରେ ଯାଉଥିବା ବେଳେ ପକ୍ଷୀ ସୁରକ୍ଷା ବାହିନୀ ଦ୍ୱାରା ଧରାପଡ଼ି ଯାଇଛନ୍ତି। ଗିରଫ ଶିକାରୀ ୨ ଜଣ ହେଲେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଇଲାକା ଇଚ୍ଛାପୁର ଗାଁର ରାଜେଶ ମହାରଣା ଏବଂ ସୁଜିତ ସ୍ୱାଇଁ। ଏନେଇ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜରେ ଏକ ମାମଲା ରୁଜୁ କରାଯାଇଛି। ପେଟ୍ରୋଲିଂ ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଅତର୍କିତ ରେଡ୍ କରି ଏହି ୨ ଜଣଙ୍କୁ କାବୁ କରିଥିଲେ।
Chudarani Murmu, range officer, Tangi wildlife range.
Ma'am, ଯେଉଁ ପକ୍ଷୀ ଜବତ ହେଇଛି, କେଉଁ ଜାଗାରୁ, କେତୋଟି ପକ୍ଷୀ ଜବତ ହେଇଛି?
ଆକ୍ଚୁଆଲି ସେଟା ଆମର ଯେଉଁ ହରିପୁର ହାଇସ୍କୁଲ ଅଛି, ୟୁପି ସ୍କୁଲ ପାଖରୁ ଆମର ଗୋଟେ ବାଇକ୍ରେ ୨ ଜଣ ଆକ୍ୟୁଜ୍ ଯାଉଥିଲେ। ସେମାନେ ବାର୍ଡ଼ସ୍ ପରଚେଜ୍ କରିଥିଲେ, ପରଚେଜ୍ କରିକି ସେମାନେ ଯାଉଥିଲେ। ଆମେ ତାଙ୍କୁ ଧରିଥିଲୁ। ଆମେ ତାଙ୍କ ପାଖରୁ ୨ଟା ବାର୍ଡ଼ ଆମେ ସିଜ୍ କରିଛୁ।
ଅଲଗା କିଛି ସାମଗ୍ରୀ ଜବତ ହେଇଛି ନା କେବଳ?
ତା ଭିତରୁ ତାଙ୍କ ବାଇକ୍ଟା ଆମେ ସିଜ୍ କରିଛେ, ବାର୍ଡ଼ ୨ଟା ସିଜ୍ ହେଇଛି, ତାଙ୍କ ୨ଟା ମୋବାଇଲ ସିଜ୍ ହେଇଛି, ଏତିକି ସାମାନ ତାଙ୍କଠୁ ସିଜ୍ ହେଇଛି।
ଖୋର୍ଦ୍ଧାରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।